ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଓଡ଼ିଶାକୁ ଭାଇରସ ଭୟ, ଗଞ୍ଜାମର ଦୁଇଟି ହସ୍ପିଟାଲରେ ରାନସମୱେର ଆଟାକ୍, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସ୍ଥିତି ବୁଝିଲେ ମନ୍ତ୍ରୀ, ବିଶେଷଜ୍ଞ କହିଲେ ଏଟିଏମ୍କୁ ବିପଦ ନାହିଁ। ରାଜରାସ୍ତାରେ ଖାକି ଲୁଲୁସେନା ମୁହାଁମୁହିଁ, ପୁରୀ ସମଜାଜପୁରରେ ପୋଲିସ ଉପରକୁ ଅଣ୍ଡା ଓ ପଇଡ଼ମାଡ଼, ରାସ୍ତାରୋକ ହଟାଇବା ନେଇ ତାତିଲେ ଆନ୍ଦୋଳନକାରୀ। ସଭ୍ୟ ସମାଜ ପାଇଁ ଲଜ୍ଜା, ଦୁଷ୍କର୍ମ କଲେ ଭିଡିଓ ଉଠାଇ ପୁଣି 2 ବର୍ଷ ଧରି ମହିଳାଙ୍କୁ ଗଣଦୁଷ୍କର୍ମ ଗର୍ବର କଥା, ସବୁ ଜାଣି ସୁଦ୍ଧା ପୀଡ଼ିତାଙ୍କୁ ବାହା ହୋଇ ଲଢ଼େଇ ଆରମ୍ଭ କଲେ ସ୍ୱାମୀ। ବୁର୍ଲାରେ ଆଇସିୟୁରେ 30 ଘଣ୍ଟା ପଡ଼ି ରହିଲା ବିଚାରାଧୀନ କଏଦୀଙ୍କ ମୃତଦେହ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ, ଜେଲ୍ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପିଛା ଛାଡୁନାହାନ୍ତି ପତ୍ନୀ ଦାବିଦାର, ଭୁବନେଶ୍ୱର କ୍ୱାର୍ଟରରେ ଭଙ୍ଗାରୁଜା କଲେ, କହିଲେ ସ୍ତ୍ରୀ ବୋଲି ନ ମାନିଲେ କୋର୍ଟ ଯିବି। ଓଡ଼ିଶାରେ ଜିଏସଟି ଲାଗୁ ହେଲେ କେତେ ହେବ ଲାଭ, କେତେ ହେବ କ୍ଷତି? ବିଧାନସଭାରେ ବିଲ୍ ଆସିବା ପୂର୍ବରୁ ପାଠ ପଢ଼ିଲେ ବିଧାୟକ, ଅଧିକାଂଶ କହିଲେ କିଛି ବୁଝି ହେଲାନି। ଏବଂ ଆଦିବାସୀଙ୍କ ନାଁରେ ସମବାୟ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ଠକେଇ ଜାଲିଆତି ରିପୋର୍ଟ ମିଳିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶାରେ ରାନସମୱେର ଭାଇରସ ଆଟାକ୍। ଏହି ଭାଇରସ ଟାର୍ଗେଟ କରିଛି ଗଞ୍ଜାମ ଜିଲ୍ଲାର ଦୁଇଟି ସରକାରୀ ହସ୍ପିଟାଲକୁ। ବ୍ରହ୍ମପୁର ସିଟି ହସ୍ପିଟାଲ ଓ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ହ୍ୟାକ୍ କରିଛି ରାନସମୱେର ଭାଇରସ ୱାନାକ୍ରାଏ। ଘଟଣାର ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ 3 ଜଣିଆ ଟିମ୍ ଗଠନ କରାଯାଇଛି। ସେପଟେ ଭାଇରସ ଆକ୍ରମଣରୁ ବର୍ତ୍ତିବା ଲାଗି ରାଜ୍ୟ ସରକାର ସମୀକ୍ଷା କରିବା ସହିତ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି।
ରାନସମୱେୟାର ଭାଇରସ ଟାର୍ଗେଟରେ ଓଡ଼ିଶାର ମେଡିକାଲ। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଭାଇରସ ୱାନାକ୍ରାଏ ଆଟାକ୍ କରିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି କମ୍ପ୍ୟୁଟରକୁ। ଏନକ୍ରିପ୍ଟ ହୋଇଯାଇଛି ଏହାର ସବୁ ଡାଟା। ବଦଳରେ $300 ଦାବି କରାଯାଇଛି। ଏଣେ ବ୍ରହ୍ମପୁର ସିଟି ହସ୍ପିଟାଲର ଦୁଇଟି କମ୍ପ୍ୟୁଟରକୁ ବି ଅଚଳ କରିଦେଇଛି ୱାନାକ୍ରାଏ ଭାଇରସ। ଷ୍ଟୋର ଫାର୍ମାସିଷ୍ଟ ଏବଂ ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ କୋର୍ଡିନେଟରଙ୍କ କମ୍ପ୍ୟୁଟରର ଡାଟାକୁ ଏନକ୍ରିପ୍ଟ କରିଛି ୱାନାକ୍ରାଏ। ତେବେ କମ୍ପ୍ୟୁଟର ହ୍ୟାକ୍ ହେବାର 2 ଦିନ ପରେ ଏ ସମ୍ପର୍କରେ ଜାଣିବାକୁ ପାଇଛନ୍ତି ଅଧିକାରୀ।
ଡେସ୍କଟପ୍ ଉପରେ ରେଡ୍ କଲର୍ରେ 4-5 ଧାଡ଼ି ଲେଖା ହେଇଗଲା। ତାପରେ ମୁଁ ଆଣ୍ଟିଭାଇରସଟାକୁ ଅପଡ଼େଟ୍ କଲାବେଳେ ସେ ଗୋଟେ କ୍ଲିପ୍ ଆସି ସେଥିରେ $300 ପେ ପାଇଁ ଗୋଟେ କି ଦେବ, ତାକୁ କ୍ଲିକ୍ କଲେ ପେ $300 ବୋଲି ଆସିବ।
ମାନେ ନ୍ୟୁଜ୍ ଦେଖିଲା ସମୟରେ ସେଥିରେ ଜଣାପଡ଼ିଲା ଯେ ଏଇ ଭାଇରସଟା ସମଗ୍ର ବିଶ୍ୱର 100ଟା ଦେଶ ଉପରେ ମାନେ ଆକ୍ରମଣ କରିଛି। ଆଉ ଏଇ ଗୋଟେ ହେଉଛି ହ୍ୟାକର୍ସ ମାନଙ୍କର ମାନେ କାମ। ଆଉ ତାପରେ ଆମେ ଏଡିଏମ୍କୁ ଜଣେଇଲି ଯେ ସାର୍, ଏଇଭଳିଆ ଗୋଟେ ଘଟଣା ହେଇଛି ଆମର।
ବ୍ରହ୍ମପୁର ସିଟି ହସ୍ପିଟାଲର ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ ହ୍ୟାକ୍ ହୋଇଯିବା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଇ ମେଡିସିନ ଓ ଆଶା ପେମେଣ୍ଟ କାର୍ଯ୍ୟ। ତେବେ ରୋଗୀ ସେବା ପ୍ରଭାବିତ ହୋଇନାହିଁ। ସେପଟେ ମେଡିକାଲ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱରରୁ ଟ୍ରିପୁଲ IT ଓ କାକ୍ ଏବଂ ଏନ୍ଆଇସିର ଏକ ଟିମ୍ ଆସି କମ୍ପ୍ୟୁଟର ଯାଞ୍ଚ କରିଛନ୍ତି। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ସୂଚନା ଦେଇଛନ୍ତି ସ୍ପେଶାଲ ଡିଜି ବିକେ ଶର୍ମା।
ବର୍ତ୍ତମାନ ଆମର ଯେଉଁ ମେନଲି ଆମର ଇ ମେଡ଼ିସିନ ବା ଇ ଔଷଧି ଆଉ ନିରାମୟ କମ୍ପ୍ୟୁଟର ସେଟା ସେବା ବାଧାପ୍ରାପ୍ତ ହୋଇଛି। ଆମର କୌଣସି ପେସେଣ୍ଟର ସେବା ବାଧାପ୍ରାପ୍ତ ହୋଇନି, କାହିଁକିନା ଆମ ପାଖରେ ବମ୍ପର ଷ୍ଟକ୍ ଅଛି। ଆଉ ବାକି ଯେଉଁ hospital management information management system HMSରେ ଆମର ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ ଆଉ ବାକି ଆଇୟୁଡି ଅନ୍ୟାନ୍ୟ ଯେଉଁ ମାଟର୍ନାଲ ସର୍ଭିସେସ୍ ଗୁଡ଼ାକ ଅଛି, ସେମାନଙ୍କର ପଞ୍ଜୀକରଣ, ପେମେଣ୍ଟ, ତା ପାଇଁ ବୋଲି ଯାହା ସବୁ ବ୍ୟବସ୍ଥା ସେଗୁଡ଼ାକ ସିରିୟସଲି ବାଧାପ୍ରାପ୍ତ ହୋଇଛି। ସେ କମ୍ପ୍ୟୁଟର ବିଲକୁଲ ଖୋଲୁନି।
ଏଣେ ରାଜ୍ୟରେ ସାଇବର ଆଟାକ୍ ପରେ ସତର୍କ ହୋଇଛନ୍ତି ସରକାର। ସଚିବାଳୟରେ ଏନେଇ ବସିଥିଲା ସମୀକ୍ଷା ବୈଠକ। ପରେ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ସଚେତନ ଏବଂ ପରାମର୍ଶ ପାଇଁ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ସେପଟେ ଏଟିଏମ୍ ପ୍ରତି ରାନସମୱେୟାର ଭାଇରସର କୌଣସି ବିପଦ ନାହିଁ ବୋଲି ଏନ୍ଆଇସି ପକ୍ଷରୁ କୁହାଯାଇଛି।
ପ୍ୟାନିକ୍ ନ ହେଇକି ତାଙ୍କର ଫାୟାରୱାଲ୍, ୱିଣ୍ଡୋ ଡିଫେଣ୍ଡର ଏବଂ ତା ସହିତ ଆପଣଙ୍କର ଆଣ୍ଟିଭାଇରସ୍ ଏଗୁଡ଼ିକ ସବୁଗୁଡ଼ିକ ଯଦି ଅପଡ଼େଟ୍ ନ ରଖିଛନ୍ତି ଅପଡ଼େଟ୍ କରିବେ। ଯେଉଁଟା କହିଲି ସର୍ଭେ କରିକି ତାଙ୍କର କ'ଣ ମେସିନ୍ ଅଛି ଏସବୁ ବିଷୟରେ ସେମାନେ ଡାଟା ଆମକୁ ପ୍ରୋଭାଇଡ଼ କରିବା ପାଇଁ ମଗା ହେଇଛି।
ଧରନ୍ତୁ ଅନଲାଇନ୍ କେହି ବ୍ୟାଙ୍କିଂ କରୁଛନ୍ତି, ଅନଲାଇନ୍ ପରଚେସ୍ କରୁଛନ୍ତି, ତ ମୋ ସିଷ୍ଟମରୁ ଅନଲାଇନ୍ ଗୋଟେ ସାଇଟ୍କୁ ଯେତେବେଳେ ଆକ୍ସେସ୍ କରୁଛି, ମୋ ସିଷ୍ଟମରେ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ there may be a chance କି କୌଣସି ପ୍ରୋବ୍ଲେମ୍ ହେଇପାରେ। ବଟ୍ ଆଜ୍ ସଚ୍ ଏଟିଏମ୍ରେ ୟୁଜ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଓଡ଼ିଶାରେ ରାନସମୱେୟାର ଭାଇରସରୁ ରକ୍ଷା ପାଇବା ପାଇଁ ସୋମବାର କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିଲା ସତର୍କ ସୂଚନା। ଛତ୍ରପୁରରୁ ପ୍ରସନ୍ନ ଦାସ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି ରାନସମୱେର ଭାଇରସ କ'ଣ, ୱିଣ୍ଡୋ ଅପରେଟିଂ ସିଷ୍ଟମ ବ୍ୟବହାର କରୁଥିବା ଓ ରାନସମୱେର ଭାଇରସ ଦ୍ୱାରା ପ୍ରଭାବିତ ହୋଇନଥିବା କମ୍ପ୍ୟୁଟରଗୁଡ଼ିକ ପାଇଁ ଆପଣ କରିବେ କ'ଣ?
ଏଇ ଯେଉଁ ଭାଇରସଟା ଆପଣଙ୍କ ସିଷ୍ଟମକୁ ଇନଷ୍ଟଲ୍ ହେଲା ପରେ ସିଏ ଆପଣଙ୍କ ଯେତେକ ଗୁଡ଼ିକ ଫାଇଲ୍ ଅଛି ହାର୍ଡ଼ ଡିସ୍କରେ, ସେଗୁଡ଼ାକୁ ଏନକ୍ରିପ୍ଟ କରିଦିଏ, ଯାହାଦ୍ୱାରା କି ଆପଣ ତାକୁ ଯଦି ତାର ପ୍ରପର ପ୍ରାଇଭେଟ୍ କି ପାଇନାହାନ୍ତି, ତାକୁ ଆପଣ ଡିକ୍ରିପ୍ଟ କରିପାରିବେନି।
ପ୍ରାୟ 150 ଦେଶରେ ଏବେ ୱାନାକ୍ରାଏ ରାନସମୱେର୍ ଭାଇରସର ଆତଙ୍କ। ଏହି ଭାଇରସ ଦ୍ୱାରା ହ୍ୟାକରମାନେ କମ୍ପ୍ୟୁଟର ଡାଟାକୁ ହ୍ୟାକ୍ କରୁଛନ୍ତି ଆଉ ଡାଟା ଫେରାଇବା ପାଇଁ ଦାବି କରୁଛନ୍ତି $300ରୁ $600। ବିଶେଷ କରି ସ୍ୱାସ୍ଥ୍ୟସେବା ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହି ଭାଇରସ ଦ୍ୱାରା ଟାର୍ଗେଟ କରାଯାଉଛି।
ପ୍ରତ୍ୟେକ ଭାଇରସ ହେଉଛି ୱାନ୍ କ୍ରାଏ। ସେ ଏଇ କ୍ରାଏ ଦ୍ୱାରା ସେ ଯେଉଁ ଭାଇରସ ଗୁଡ଼ାକୁ ସିଷ୍ଟମ ଆଫେକ୍ଟ କରିଛି, ସେଇ ସିଷ୍ଟମ ଦ୍ୱାରା ଆପଣମାନେ ସେଇ ସିଷ୍ଟମକୁ ଆକ୍ସେସ୍ କରିପାରୁନାହାନ୍ତି। ସେଇ ଯେଉଁ ସିଷ୍ଟମକୁ ଯିଏ ଭାଇରସ ଆଫେକ୍ଟ କରିଛି, ସିଏ ଆପଣଙ୍କୁ ପଇସା ଡିମାଣ୍ଡ କରୁଛି। ସେଇ ପଇସା ଡିମାଣ୍ଡ ଦ୍ୱାରା ଆପଣ ଯଦି ତାକୁ ପଇସା ଦେବେ, ତାହେଲେ ସିଏ ଆପଣଙ୍କର ଭାଇରସଟାକୁ ଇନ୍ଆଫେକ୍ଟେଡ୍ କରିଦେବ। ସତରେ ଆପଣ ସିଏ କରିପାରିବ କି ନାହିଁ ଆପଣ ନ ଜାଣିବା ଦ୍ୱାରା ଆପଣ ସେ ଭାଇରସ ଯିଏ ଡିମାଣ୍ଡ କରୁଛି ଇନ୍ଆକ୍ଟିଭ କରିବା ପାଇଁ, ତାକୁ ଆପଣ ପଇସା ଦିଅନ୍ତୁ ନାହିଁ।
ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଭାଇରସରୁ ବଞ୍ଚିବାକୁ ଆପଣ କ'ଣ କରିବେ? ଗୁରୁତ୍ୱପୂର୍ଣ୍ଣ ଡାଟାକୁ ଅନ୍ୟ ଏକ ହାର୍ଡ ଡ୍ରାଇଭ୍କୁ ନେଇଯାଆନ୍ତୁ ଓ ଏହାକୁ ଅଫଲାଇନ୍ ରଖନ୍ତୁ। ଅଜଣା ଓ ସନ୍ଦେହଜନକ ବ୍ୟକ୍ତି ପଠାଇଥିବା ଇମେଲ୍ ଆଟାଚମେଣ୍ଟ ଖୋଲନ୍ତୁ ନାହିଁ। ନେଟୱାର୍କରେ ୱେବ୍ ଓ ଇମେଲ୍ ଫିଲ୍ଟର ଲଗାନ୍ତୁ। ଆଣ୍ଟିଭାଇରସ୍ ସଫ୍ଟୱେରକୁ ଅପଡେଟ୍ କରନ୍ତୁ। ଅପରେଟିଂ ସିଷ୍ଟମକୁ ଥାର୍ଡ ପାର୍ଟି ଆପ୍ଲିକେସନ ଭାବେ ରଖନ୍ତୁ। ୱେବସାଇଟ୍ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରିମୋଟ୍ ଡେସ୍କଟପ୍ କନେକ୍ସନକୁ ଡିଜେବଲ୍ କରିଦିଅନ୍ତୁ। ନିୟମ ଅନୁଯାୟୀ ୱାର୍କଷ୍ଟେସନରେ ପର୍ସନାଲ ଫାୟାରୱାଲକୁ କାର୍ଯ୍ୟକ୍ଷମ କରନ୍ତୁ। technet.microsoft.com/library/security/ms17-010 ୱେବସାଇଟ୍ରେ ଏହି ସୁରକ୍ଷା ବ୍ୟବସ୍ଥା ଉପଲବ୍ଧ ହେଉଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଚନ୍ଦନପୁରରେ ପୋଲିସ ପବ୍ଲିକ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ରୋଷର ଶିକାର ହେଲେ ପୋଲିସ ଅଧିକାରୀ। ରାସ୍ତା ଅବରୋଧ ହଟାଇବାକୁ ଯାଇ ଅଣ୍ଡା ଓ ପଇଡ଼ ମାଡ଼ର ସାମ୍ନା କରିଛି ଚନ୍ଦନପୁର ପୋଲିସ। 2 ଦିନ ତଳେ ଚନ୍ଦନପୁର ନିକଟ କୋଟକଣା ଗାଁରେ ଗୋଷ୍ଠୀ ସଂଘର୍ଷରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରିଥିଲା ଲୁଲୁ ସେନା।
ରାଜପଥରେ ଲୁଲୁ ସେନା ଓ ପୁଲିସ ମୁହାଁମୁହିଁ, ଧସ୍ତାଧସ୍ତି, ପୁଲିସ ଉପରକୁ ଅଣ୍ଡା ଓ ପଇଡ଼ ମାଡ଼। ଆଜି ବେଶ କିଛି ସମୟ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା କିଛି ଏଇଭଳି ଦୃଶ୍ୟ। ସାମଯାଜପୁରରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଲୁଲୁ ସେନା। ଏଥିରେ ସାମିଲ ହୋଇଥିଲେ ମୃତକଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକେ। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। ଏହି ସମୟରେ ପୁଲିସ ରାସ୍ତାରୋକ ହଟାଇବା ପାଇଁ ଚେଷ୍ଟା କରିଥିଲା, ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ଦୁଇ ପକ୍ଷ ମୁହାଁମୁହିଁ ବି ହୋଇଥିଲେ। ସେପଟେ ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
କିଛି ନାହିଁ, ସେ ସାର୍ମାନେ ଥିଲେ, ସେଇଟା ପାର୍ଟ ଅଫ୍ ଇଏ ଆମର ସେସବୁ ହୁଏ। ଯେତେବେଳେ ମବ୍କୁ ଫେସ୍ କଲାବେଳେ ସେ ପାଟିତୁଣ୍ଡ ହୁଏ ସବୁ। ମବ୍ ଭିତରେ ସମସ୍ତଙ୍କର ସେ ଉଦ୍ଦେଶ୍ୟ ନଥାଏ। କିଛି ଲୋକ ପ୍ରକୃତ ଦାବି ରଖିକି ସେମାନେ କଥା କୁହନ୍ତି, ଆଉ କେତେ ଜଣ ତା ସହିତ ଇଏ କରନ୍ତି।
ସେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଏବଂ ତାର ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି ରଖିଛୁ। କ୍ଷତିପୂରଣ ଦେବା ସହିତ ତୁରନ୍ତ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ତା ଉପରେ ନିହାତି ଗୋଟେ ଉଚ୍ଚସ୍ତରୀୟ ଇନକ୍ୱାରି ଆମେ ମଧ୍ୟ ଦାବି କରୁଛୁ।
ପରେ 2 ଦିନ ତଳେ ବ୍ରହ୍ମଗିରି ସଦର ବ୍ଲକ କୋଟକଣା ଗାଁରେ ଏକ ପଲ୍ଲୀ ସଭା ହୋଇଥିଲା। ପଲ୍ଲୀ ସଭାରେ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କୋଟକଣା ଗାଁର ସୁଦର୍ଶନ ସ୍ୱାଇଁ ନାମକ ବ୍ୟକ୍ତି ଆହତ ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସୁଦର୍ଶନ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସମର୍ଥକ ଥିଲେ। ଏହି ଘଟଣାରେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଲୁଲୁ ସେନା। ଏଥିସହିତ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଥିଲା।
ଏଥିରେ ଗୋଟିଏ ଉଭୟ ପକ୍ଷ ପିଟାପିଟି ହେଇଥିଲେ। ଗୋଟିଏ ପକ୍ଷ ଲୋକ ଟ୍ରିଟମେଣ୍ଟ ଅବସ୍ଥାରେ ତାର ଏକ୍ସପାୟାର କରିଗଲା ସେ। ତ ଏଟାକୁ ଆମେ ଗୋଟେ ମର୍ଡର କେସ୍ ଟର୍ନ କରିବୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୁଲିସ ଫୋର୍ସ ବି ମୁତୟନ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ବଡ଼ ମେଡିକାଲ ଆଇସିୟୁରେ 30 ଘଣ୍ଟା ଧରି ଜଣେ ବିଚାରାଧୀନ କଏଦୀଙ୍କର ମୃତଦେହ ପଡ଼ି ରହିବା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇସିୟୁ ଭିତରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ସ ଅନୁଯାୟୀ ମୃତଦେହର ଭିଡିଓଗ୍ରାଫି ପରେ ବ୍ୟବଚ୍ଛେଦ କରାଯାଇଛି। ସମ୍ବଲପୁର ଚେରୁଆପଡ଼ା ଅଞ୍ଚଳର ବିଚାରାଧୀନ କଏଦୀ ସୁବାସ ପଟେଲଙ୍କର ମୃତ୍ୟୁ ପାଇଁ ଉଭୟ ଜେଲ୍ ବିଭାଗ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ।
ଆଇସିୟୁ ବେଡ୍ରେ ଡେଡ୍ ବଡି। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ପାଖାପାଖି 30 ଘଣ୍ଟା ଧରି ଏମିତି ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲ ସେଣ୍ଟ୍ରାଲ ଆଇସିୟୁ ଭିତରେ ପଡ଼ି ରହିଥିଲା ବିଚାରାଧୀନ କଏଦୀ ସୁବାସ ପଟେଲଙ୍କ ମୃତଦେହ। ସୁବାସଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ମେଡିକାଲ କର୍ତ୍ତୃପକ୍ଷ ନା ଜେଲ୍ ବିଭାଗ? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। 16 ତାରିଖ ଭୋର 3ଟା 5 ମିନିଟ୍ରେ ସୁବାସଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଆଇନଗତ ଔପଚାରିକତାରେ ବିଳମ୍ବ ଓ ପରିବାର ଲୋକଙ୍କ ବିରୋଧ ଯୋଗୁଁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା।
କିଛି ତ ଆମେ ଜାଣିନେ କେସ୍ଟା କାଣା ହେଇଛି। ସେଟା ତ ସେ ଜାଗାରେ ରଖିଲେ, ଆନିକରି ଭର୍ତ୍ତି କଲେ। ଭର୍ତ୍ତି କଲା ବାଦ 4-5 ଦିନ ବାଦ ଆମକୁ ଖବର ଦେଇଛି ଯେ କାଣା ବେମାର ହେଇଛି, କାଣା ହେଇଛି, ସେଟା ତ ଆମେ କିଛି ଜାଣିନି। କେସ୍ଟା ସେ ରିପୋର୍ଟ ଆଇଲେ ଜଣା ପଡ଼ବା କାଣା ହେବା କାଣା ନାହିଁ।
14 ତାରିଖ ଦିନ ସନ୍ଧ୍ୟାବେଳେ ଜଣେଇଲା ପରେ ଆମେ ଯେତେବେଳେ ଆସିଲୁ, ଦେଖିଲୁ ପିଲାର କଣ୍ଡିସନ ସିଭିୟର। ତାପରେ 15 ତାରିଖ ରାତି 3ଟା ବେଳେ ମରିଲା ପରେ ବି ଆମକୁ ବତେଇଲେ ଦିନ 12ଟାରେ। ଦାୟୀ କରିବୁ ଜେଲ୍ ପ୍ରଶାସନକୁ ଆଉ ଏ ବୁର୍ଲା ଆଇସିୟୁର ଯେଉଁ ଡକ୍ଟର ୟୁନିଟ୍ ଅଛନ୍ତି ସେମାନଙ୍କର ଅବହେଳା ଲାଗି ଆମେ ଦାୟୀ କରିବୁ।
ଏକ ଛିନତାଇ ଘଟଣାରେ ସମ୍ବଲପୁର ଚେରୁଆପଡ଼ା ଅଞ୍ଚଳର ସୁବାସ ପଟେଲ 2016 ଅକ୍ଟୋବରରୁ ସମ୍ବଲପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଆସୁଥିଲେ। ଜେଲରଙ୍କ କହିବା ଅନୁସାରେ ଗତ 11 ତାରିଖ ଦିନ ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ପ୍ରଥମେ ସମ୍ବଲପୁର ସଦର ହସ୍ପିଟାଲ ଓ ପରେ 12 ତାରିଖ ଦିନ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସୁବାସଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ତାଙ୍କ ପରିବାର ଲୋକେ ଆପତ୍ତି ଉଠାଇଥିଲେ। ଫଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇସିୟୁ ଭିତରେ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ମୃତଦେହର ଭିଡିଓଗ୍ରାଫି ପରେ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍।
ମାଜିଷ୍ଟ୍ରେଟ୍ ପହଞ୍ଚି ସାରିଥିଲେ, ଭିଡ଼ିଓଗ୍ରାଫର ପହଞ୍ଚି ସାରିଥିଲେ। ପହଞ୍ଚିସାରିଲା ପରେ ସମସ୍ତଙ୍କ ଉପସ୍ଥିତିରେ ଆଇସିୟୁରେ ଭିଡ଼ିଓଗ୍ରାଫି କରି ଇନକ୍ୱେଷ୍ଟ କରାଯାଇଛି। ଇନକ୍ୱେଷ୍ଟରେ ସମସ୍ତଙ୍କର ଇଏ କଲା ପରେ, ସନ୍ତକ କଲା ପରେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାହେଇଛି।
ପରିବାର ଲୋକଙ୍କର ଯାହା ଅଭିଯୋଗ ଅଛି ତାକୁ ପ୍ରଶାସନ ଦୃଷ୍ଟିରେ ରଖିବ। ଏଇ ଉପରେ ବି ଆମର ଇନଭେଷ୍ଟିଗେସନ୍ ଚାଲିବ। ଇନଭେଷ୍ଟିଗେସନ୍ ରିପୋର୍ଟ ଯାହା ଆସିବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ଭୁଲ ତ୍ରୁଟି ଥାଏ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ଦୁଷ୍କର୍ମ ଓ ପରେ ଦୁଷ୍କର୍ମ ବେଳର ଭିଡିଓ ଏବଂ ଫଟୋ ଦେଖାଇ ଗଣଦୁଷ୍କର୍ମ। ଗତ 2 ବର୍ଷ ଧରି ଚାଲିଥିବା ଏମିତି ଏକ ଲୋମଟାଙ୍କୁରା ଲଜ୍ଜାକର ଘଟଣା ଏବେ ପଦାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ସବୁକିଛି ଜାଣି ସୁଦ୍ଧା ଜଣେ ଯୁବକ ଝିଅଟିକୁ ପତ୍ନୀ ରୂପେ ବରଣ କରିବା ସହ ତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସ୍ୱାମୀଙ୍କ ସହାୟତାରେ ହିଁ ଝିଅ ଜଣକ ଏବେ ପୋଲିସରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ଏ କାହାଣୀ ଜଣେ ଅସହାୟ ଝିଅର, ଯିଏ 2 ବର୍ଷ ଧରି ସହିଥିଲା ସବୁକିଛି କେବଳ ସାମାଜିକ ଲଜ୍ଜାରୁ ନିଜକୁ ବଞ୍ଚାଇବା ପାଇଁ। ପୁରା କାହାଣୀ ଶୁଣିବା ପରେ ଆପଣ ବି ନିଜକୁ ପ୍ରଶ୍ନ କରିବେ, ଏଭଳି ଘଟଣା କ'ଣ କୌଣସି ସଭ୍ୟ ସମାଜରେ ଘଟିପାରେ? 2015 ମସିହା ମେ 11 ତାରିଖ ଝିଅଟି ଗାଧୁଆ ଘରୁ ଫେରିବା ବେଳେ ଭଡ଼ାଘର ମାଲିକଙ୍କ ପୁତୁରା ରାଜେଶ ରଞ୍ଜନ ରାଉତରାୟ ନାବାଳିକାଟିକୁ ନିକଟସ୍ଥ ରୁମ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଆଉ ପୁରା ଘଟଣାର ଭିଡିଓ ଓ ଫଟୋ ଉଠାଇଥିଲେ ତାଙ୍କ ସାଙ୍ଗ ମନୋଜ ବିଷୋୟୀ। ଏହାପରେ ଆରମ୍ଭ ହୋଇଥିଲା ଝିଅଟି ଉପରେ ଶାରୀରିକ ଓ ମାନସିକ ନିର୍ଯାତନା। ଦୁର୍ବୃତ୍ତ ଧମକ ଦେଇଥିଲେ, ବଦନାମ କରିବୁ ନହେଲେ ଏସିଡ୍ ଫିଙ୍ଗିବୁ। ଭିଡିଓ ଓ ଫଟୋ ଦେଖାଇ ରାଜେଶ ଓ ମନୋଜଙ୍କର ଆଉ ଜଣେ ସାଙ୍ଗ ବାବୁଲା ମଧ୍ୟ ଝିଅଟିକୁ ଘରକୁ ଡାକି ନେଇ ବ୍ଲାକମେଲ କରିଥିଲା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା।
ମୋତେ ଭିଡ଼ିଓ ଦେଖେଇକି ବ୍ଲାକମେଲିଂ କରୁଥିଲେ, ସେକ୍ସୁଆଲ୍ ଆସଲ୍ଟ କରୁଥିଲେ, ତାପରେ ଧମକ ବି ଦେଇଥିଲେ ମୋତେ ଏସିଡ଼୍ ମାରିଦେବେ।
ଏମିତି ଏମିତି କଟିଥିଲା ପ୍ରାୟ 1.5 ବର୍ଷ। ସାବାଳିକା ହେବା ପରେ ଝିଅଟିର ବାହାଘର ଠିକ୍ ହେଲା। ତେବେ ସାହସ ବାନ୍ଧି ବାହାଘର ଆଗରୁ ଭାବି ସ୍ୱାମୀକୁ ସବୁ ଖୋଲି କହିଦେଇଥିଲା ସିଏ। ଆଉ ଗର୍ବର କଥା, ସବୁ ଶୁଣି ଝିଅଟିକୁ ସାଦରେ ଗ୍ରହଣ କରିଥିଲେ ଯୁବକ ଜଣକ। 2017 ଏପ୍ରିଲ 21 ତାରିଖରେ ଦୁହିଁଙ୍କର ବାହାଘର ହୋଇଥିଲା। ବଡ଼ କଥା ହେଲା, ପତ୍ନୀଙ୍କୁ ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ନିଜେ ସ୍ୱାମୀ।
ମୁଁ ଦେଖିଲି ଯାହାକି ଜଣେ ଅନ୍ୟାୟ ହୋଇଛି, ତାର କିଛି ଭୁଲ ନାହିଁ। ମାନେ ସମାଜରେ ଏଇଭଳି ଭାବରେ ଯେଉଁ ରାକ୍ଷସ ପ୍ରକୃତିର ଲୋକ ରହନ୍ତି, ସେ ହିଁ ତାକୁ ଶୋଷଣ କରନ୍ତି। ସେଥିପାଇଁ ମୁଁ ତାକୁ ତାର ହାତ ଧରିଲି ଓ ତାକୁ ନ୍ୟାୟ ଦେବା ପାଇଁ ଆଗକୁ ବଢ଼ିଲି।
ପୂର୍ବରୁ ଚେଷ୍ଟା କରିଥିଲେ ବି ଏ ଦୁହିଁଙ୍କୁ କେହି ସାହାଯ୍ୟ କରିନଥିଲେ। ଶେଷରେ ନାରୀ ସଚେତନ ମଞ୍ଚ ସହାୟତାରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ।
ପୋଲିସ ଜଣେ ଅଭିଯୁକ୍ତ ହୃଦାନନ୍ଦ ଜୟସିଂ ଓରଫ ବାବୁଲାକୁ ଗିରଫ କରିଥିଲେ ବି ରାଜେଶ, ମନୋଜ ଓ ବାବୁଲାର ସହଯୋଗୀ ଏବେ ବି ଫେରାର ଅଛନ୍ତି।
ସମସ୍ତେ ଚାହାନ୍ତି ମୋ ସ୍ତ୍ରୀ ଗୋଟେ ସତୀ ନାରୀ ହେଉ, ତ ସେ ଜାଣିଲା ପରେ ବି ଯଦି ତାକୁ ସେ ଆକ୍ସେପ୍ଟ କରୁଛି, ତାକୁ ଧନ୍ୟବାଦ ଦେବା କଥା। କେଉଁ ପରିସ୍ଥିତିରେ ସ୍ତ୍ରୀ ଲୋକମାନେ ରେପ୍ ହୁଅନ୍ତି ସେଇଟା ଜାଣିବା ଦରକାର। ନିଜ ଉପରେ ଯେତେବେଳେ ଅନ୍ୟାୟ ହେଉଛି ବିରୁଦ୍ଧରେ ଲଢ଼ିବା ଦରକାର।
ହୃଦାନନ୍ଦ ଜୟସିଂକି 16 ତାରିଖରେ 16/5ରେ ଆରେଷ୍ଟ କରିଛୁ ଏବଂ 17 ତାରିଖରେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟ ଦୁଇ ମୁଦଲା ମନୋଜ ବିଷୋୟୀ ଆଣ୍ଡ ରାଜେଶ ରଞ୍ଜନ ରାଉତରାୟକୁ ଖୋଜା ଚାଲିଛି, ସେମାନେ ଆବସ୍କଣ୍ଡରେ ଅଛନ୍ତି, ଖୁବ୍ ଶୀଘ୍ର ଧରାହେବେ।
ମୁହଁ ଖୋଲିଲେ ହିଁ ନ୍ୟାୟ ମିଳିବ। ସବୁ ଜାଣି ଝିଅଟିକୁ ଜୀବନସାଥୀ କରିଥିବା ଓ ତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଥିବା ସ୍ୱାମୀଙ୍କୁ ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଭୁବନେଶ୍ୱର କ୍ୱାର୍ଟରରେ ତାଙ୍କ ପତ୍ନୀ ବୋଲି ଦାବି କରୁଥିବା ମହିଳାଙ୍କର ଭଙ୍ଗାରୁଜା। ବାସଭବନରେ ବଳପୂର୍ବକ ପଶିବା ସହ ବିଧାୟକଙ୍କୁ ଧମକ ଦେଇଥିଲେ। ତାଙ୍କୁ ପତ୍ନୀର ଅଧିକାର ନ ମିଳିଲେ ସେ କୋର୍ଟର ଦ୍ୱାରସ୍ଥ ହେବେ। ସବୁଥର ପରି ଏଥର ମଧ୍ୟ ବିଧାୟକ ବ୍ରଜ ପ୍ରଧାନ ମହିଳାଙ୍କର ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି।
ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ କ୍ୱାର୍ଟରରେ ହଲ୍ଲାବୋଲ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ବିଧାୟକଙ୍କ ସରକାରୀ ବାସଭବନ ପରିସରରେ ଭଙ୍ଗାରୁଜା। ଏ ହେଉଛି ଭଙ୍ଗାରୁଜା ପରର ଦୃଶ୍ୟ। ନିଜକୁ ବିଧାୟକଙ୍କ ପତ୍ନୀ ବୋଲି ଦାବି କରି ଆସୁଥିବା ମହିଳା କରିଛନ୍ତି ଏଭଳି କାରନାମା। ଭାଗ୍ୟକୁ ବିଧାୟକ ସେତେବେଳେ ଘରେ ନଥିଲେ। ଏହି କାଣ୍ଡ ଘଟାଇବା ପରେ ଖାରବେଳନଗର ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ନେଇଥିଲେ। ମହିଳାଙ୍କ କହିବାନୁସାରେ ବିଧାୟକ ବ୍ରଜ ପ୍ରଧାନଙ୍କ ସହ ତାଙ୍କର ରହିଛି 3 ବର୍ଷର ସମ୍ପର୍କ। ଏକ ମନ୍ଦିରରେ ତାଙ୍କ ସହ ବିବାହ ହୋଇଥିଲା। ଏମିତିକି ବିଧାୟକ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 3 ବର୍ଷ ଭିତରେ ପାଖାପାଖି 10 ଲକ୍ଷ ଟଙ୍କା ଦେଇଥିବା ସେ ଦାବି କରିଛନ୍ତି। ତାଙ୍କୁ ପତ୍ନୀ ଭାବେ ସ୍ୱୀକାର ନ କଲେ ବ୍ରଜଙ୍କ ବିରୋଧରେ କୋର୍ଟକୁ ଯିବେ ବୋଲି ସେ କହିଛନ୍ତି।
ସବୁ ପ୍ରକାର ପ୍ରମାଣ ଦେଲା ପରେ ବି ତଦନ୍ତ ହଉନି। ମୁଁ ସେଇଟା ଜାଣିପାରୁନି ପୋଲିସ କାହିଁ ରେଜିଷ୍ଟ୍ରି, ଯେହେତୁ ସେ ପାୱାରଫୁଲ ଏମଏଲଏ। ସଲ୍ୟୁସନ ମୁଁ କୋର୍ଟକୁ ଯିବି, ଆଉ କିଛି ନାହିଁ। ତାଙ୍କୁ ମୁଁ ମାନେ ବାରମ୍ବାର କହୁଛି, ରିକ୍ୱେଷ୍ଟ କରି କହୁଛି, ଯଦି ଆକ୍ସେପ୍ଟ କରିବେନି ତାହେଲେ ଦେନ୍ ମୁଁ କୋର୍ଟକୁ ଯିବି। ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ସେ ମୋ ସାମ୍ନାକୁ ଆସୁନାହାନ୍ତି, ମୋତେ ଲୁଚୁଛନ୍ତି। ଘର ଭିତରେ ଲୋକ ଥାଇକି ବାହାର ପଟୁ ତାଲା ପକେଇଦେଲେ। ଗେଟ୍ ତାଲା ଥିଲା, ମୁଁ ଡେଇଁକି ଗଲି, କବାଟ ବାଡ଼େଇଲି, ଭାଙ୍ଗିଲି, ଭାଙ୍ଗିଲାନି। ପୋଲିସ ଆସିକି ମୋତେ ନେଇକି ନହେଲେ ଭାଙ୍ଗିକି ତା ଘର ଭିତରେ ଆଜି ବସିଥାନ୍ତି।
ତେବେ ପତ୍ନୀଙ୍କ ଦାବି କରୁଥିବା ମହିଳାଙ୍କ ସହ ତାଙ୍କର କୌଣସି ପ୍ରକାର ସମ୍ପର୍କକୁ ସଫା ସଫା ମନା କରିଛନ୍ତି ବିଧାୟକ ବ୍ରଜ ପ୍ରଧାନ। ତାଙ୍କ ପ୍ରତି ବିରୋଧୀଙ୍କ ଏହା ଏକ ଟାର୍ଗେଟ ବୋଲି ସେ କହିଛନ୍ତି।
ଖବର ପାଇଲି ଯେ ଜଣେ କି ମହିଳା ଆସିକି ଏଠି ସବୁ ଫୁଲକୁଣ୍ଡ ଗଛ ଫଛ ସବୁ ଭଙ୍ଗାରୁଜା କରିଛନ୍ତି। ସେମିତି କୌଣସି ପ୍ରକାର କାହାକୁ ମୁଁ ପ୍ରତିଶ୍ରୁତି ଦେଇନି, କେହି ମୋର ସ୍ତ୍ରୀ ନାହାନ୍ତି କି ମୁଁ ବିବାହ କରିନାହିଁ। ମୁଁ ଏଥିରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆଇନ ଅନୁଯାୟୀ ଯାହା ହେବ ତା ଉପରେ ନିଶ୍ଚିନ୍ତ ୟା ଭିତରେ କିଛି ବଡ଼ ରହସ୍ୟ ଅଛି। ଆଗାମୀ ଦିନରେ ଆପଣମାନେ ନିଜେ ହିଁ ଜାଣିପାରିବେ ଇଏ କାହିଁକି ଏସବୁ କାଣ୍ଡ କରୁଛନ୍ତି।
କିଛିଦିନ ତଳେ ମହିଳା ଜଣକ ନ୍ୟାୟ ପାଇଁ ଜାତୀୟ ମହିଳା କମିଶନ ସଦସ୍ୟାଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବାକୁ ଯାଉଛି ଓଡ଼ିଶା ଜିଏସ୍ଟି ବିଲ୍ 2017। ତା ପୂର୍ବରୁ ଏକ କର୍ମଶାଳାରେ ଆଜି ବିଧାୟକମାନଙ୍କୁ ଏ ବିଲ୍ ସମ୍ପର୍କରେ ବୁଝାଯାଇଥିଲା। ରାଜ୍ୟ ଅର୍ଥ ସଚିବ କହିଛନ୍ତି, ଜିଏସ୍ଟି କାର୍ଯ୍ୟକାରୀ ହେଲେ ରାଜ୍ୟର କେତେ ଲାଭ ବା କ୍ଷତି ହେବ ତାହା ଏଯାଏଁ ଆକଳନ କରାଯାଇନାହିଁ।
ଜିଏସ୍ଟି କ'ଣ? ଏହାଦ୍ୱାରା ରାଜ୍ୟର କ'ଣ ଲାଭ ହେବ? ଜିଏସ୍ଟି ଲାଗୁ ହେଲେ ଡିଲର ଓ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ସମ୍ପର୍କରେ ସ୍ୱତନ୍ତ୍ର କର୍ମଶାଳାରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରରୁ ଆସିଥିବା ବିଶେଷଜ୍ଞ ଓ ରାଜ୍ୟ ଅର୍ଥ ବିଭାଗ ଅଧିକାରୀ। ଅର୍ଥ ବିଭାଗ କହିଛି, ଜିଏସ୍ଟି କାର୍ଯ୍ୟକାରୀ ହେଲେ ରାଜ୍ୟର କେତେ କ୍ଷତି ହେବ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇନି। କେନ୍ଦ୍ର ଆଶ୍ୱାସନା ଦେଇଛି, ଏହାଦ୍ୱାରା ରାଜ୍ୟର ରାଜସ୍ୱ କମିବ ନାହିଁ। ଯଦି କ୍ଷତି ହେବ ତେବେ ଆଇନ ଅନୁସାରେ 5 ବର୍ଷ ଯାଏଁ କେନ୍ଦ୍ର କ୍ଷତିପୂରଣ ଦେବ। ଟ୍ୟାକ୍ସ ଆଦାୟର ଯଦି ରାଜ୍ୟର କ୍ଷତି ହୁଏ ତେବେ 14% ଅଧିକ ଟ୍ୟାକ୍ସ ଭରଣା କରିବ।
Odisha Legislative Assembly has been convened tomorrow on GST bill. I am sure this workshop will provide an opportunity to enlighten our honorable members on different aspects of GST and pave the way for fruitful deliberations in the House.
ପ୍ରକୃତରେ କେତେଟା କ୍ଷତି ହେବ, କେତେଟା ହେବ, ତାର ସହି ଆକଳନ କରିବା ଏବେ କଷ୍ଟକର। ଆଉ ଯଦି 14% ହାର ଧରିକି ଯେତିକି ଟ୍ୟାକ୍ସ ହେବା କଥା, ଯଦି ତାଠୁ କମ୍ ଟ୍ୟାକ୍ସ ହୁଏ, ତାହେଲେ ସେତିକି ପରିପୂରଣ କମ୍ପନସେସନ୍ GST compensation ଫଣ୍ଡରୁ ମିଳିବ।
ଅର୍ଥନୀତି ଏଇଟା ଇମ୍ପ୍ଲିମେଣ୍ଟ ହେଲେ 2% ବଢ଼ିଯିବ, GDP 2% ବଢ଼ିଯିବ। ତାହେଲେ ଦେଶର ଅର୍ଥନୀତି ଅଟୋମେଟିକାଲି ବଢ଼ିବ। ସେଥିରେ ଦେଶର ଅର୍ଥନୀତି ବଢ଼ିଲେ ଓଡ଼ିଶାର ଅର୍ଥନୀତି ବି ବଢ଼ିବ।
ଆସନ୍ତାକାଲି ରାଜ୍ୟ ଜିଏସ୍ଟି ବିଲ୍ ବିଧାନସଭାରେ ଆସିବାକୁ ଥିବାବେଳେ ବିଧାୟକମାନଙ୍କୁ ବିଲ୍ର ନକଲ ଦିଆଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ବିଜେପି ବିଧାୟକ ଦଳ ନେତା କହିଛନ୍ତି, ଏକକ ଟିକସ ବ୍ୟବସ୍ଥା ଲାଗୁ ହେଲେ ରାଜ୍ୟଗୁଡ଼ିକ ଲାଭବାନ ହେବେ।
ଆସନ୍ତାକାଲି ବିଧାନସଭାରେ ଯେଉଁ ବିଲ୍ ଆଗତ କରାଯିବ, ତାର ନକଲ ବର୍ତ୍ତମାନ ସୁଦ୍ଧା ବିଧାୟକମାନଙ୍କୁ ମିଳିନାହିଁ। ତାକୁ ପଢ଼ି ହଜମ କରି ବୁଝି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ, ସେ ଆଲୋଚନା କିଭଳି ହେଇପାରିବ ମୁଁ ଜାଣିପାରୁନାହିଁ।
ସିଙ୍ଗଲ ପଏଣ୍ଟ ଟ୍ୟାକ୍ସେସନ୍ ହେଲେ ସୁନିଶ୍ଚିତ ଆକାରରେ କମୋଡିଟି କଷ୍ଟଟା ଅଲ୍ ଓଭର ଦି କଣ୍ଟ୍ରି ସମାନ ହେବ ଏବଂ ବେନିଫିଟ୍ ସୁନିଶ୍ଚିତ ଆକାରରେ ରାଜ୍ୟମାନଙ୍କୁ ମିଳିବ।
ଏହି କର୍ମଶାଳାରେ ସବୁ ବିଧାୟକ ଯୋଗ ଦେଇଥିଲେ ମଧ୍ୟ ଅଧିକାଂଶ ବିଲ୍ ସମ୍ପର୍କରେ ବୁଝିପାରିନଥିବା କହିଛନ୍ତି।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ସେ ବାବଦରେ।
ଆମର GST ହେଲା ଆମର good servicing tax.
Goods tax service. ନାଇଁ, ଏବେ ତ ଚାଲିଛି, ସେଟା ହେଲା ପରେ କ'ଣ ହବ।
ଆସନ୍ତାକାଲିଠାରୁ 2 ଦିନ ଧରି ବିଧାନସଭାର ଏହି ସ୍ୱତନ୍ତ୍ର ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦ, ଓଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଆଜି ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ବୈଠକରେ କାଲି ଜିଏସ୍ଟି ସମ୍ପର୍କରେ ଆଲୋଚନା ବେଳେ ଓଡ଼ିଶାର କ'ଣ ଲାଭ ହେବ ସେ ନେଇ ଫୋକସ୍ କରିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପାର୍ଲାମେଣ୍ଟରେ କଂଗ୍ରେସର ଯାହା ଆଭିମୁଖ୍ୟ ଥିଲା ତାହାକୁ ଆଧାର କରି ବିଧାନସଭାରେ ଦଳ ଆଲୋଚନା କରିବ ବୋଲି କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ବିଜେପି ଜିଏସ୍ଟିକୁ ଐତିହାସିକ ବିଲ୍ ବୋଲି କହିଛି। ଋଣ ଜାଲିଆତି। ସମବାୟ ବ୍ୟାଙ୍କରୁ ଗରିବ ଆଦିବାସୀଙ୍କ ନାଁରେ କୋଟି କୋଟି ଟଙ୍କାର ଋଣ ଉଠାଇ ଚଳୁ କରିଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ଓ ଦଲାଲ। ସରକାରଙ୍କ କାନକୁ କଥା ଯାଇଛି, ଭିଜିଲାନ୍ସ ତଦନ୍ତ ବି କରୁଛି। ବିଭାଗର ଅଧିକାରୀ ତଦନ୍ତ କରି 5 କୋଟି 25 ଲକ୍ଷ ଟଙ୍କାର ଋଣ ଜାଲିଆତିର ରିପୋର୍ଟ ବି ଦେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଓଟିଭି ପାଇଛି ଏହି ତଦନ୍ତ ରିପୋର୍ଟ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଆନ୍ଧ୍ର ସୀମା ପୋଟେରୁ ଗାଁର ଆଙ୍କି ବନ୍ଦାମୀଙ୍କ ମୁଣ୍ଡରେ 78,000 ଟଙ୍କାର କୃଷି ଋଣ ବୋଝ। କିନ୍ତୁ ଏ ଲୋନ୍ ବାବଦରେ ସେ କିମ୍ବା ତାଙ୍କ ସ୍ୱାମୀ କେହି ବି କିଛି ଜାଣିନାହାନ୍ତି। ସରକାରୀ କାଗଜ କହୁଛି, କାଲିମେଳାର MV 79ରେ ଥିବା ଆଦିବାସୀ ବହୁମୁଖୀ ସମବାୟ ସମିତିରୁ ଆଙ୍କି 2014ରେ ଖରିଫ ଚାଷ ପାଇଁ ଲୋନ୍ ଆଣିଥିଲେ। ଓଡ଼ିଆ ଜାଣିନଥିବା ଆଙ୍କିଙ୍କ ଟିପଚିହ୍ନ ନେଇ ତାଙ୍କ ନାଁରେ ଋଣ ଟଙ୍କା ହଡପ କରିନେଇଛନ୍ତି ସମବାୟ ବ୍ୟାଙ୍କର କିଛି କର୍ମଚାରୀ ଓ ଦଲାଲ। ପୋଟେରୁ ଗାଁର ଡୁଗି କାଲାମୁଙ୍କର ବି ସମାନ ଦଶା। ତାଙ୍କ ନାଁରେ ଗଡୁଛି 66,000 ଟଙ୍କାର କୃଷି ଋଣ। କିନ୍ତୁ 66,000 ତ ଦୂର କଥା, ଟଙ୍କାଟିଏ ବି ସେ ଋଣ ନେଇନାହାନ୍ତି।
ମାଗଣା ନାଁରେ ଉଠାଇକିନା ନେଲା, ଆମକୁ 10,000 ଦେଇନାହିଁ, 20,000 ଦେଇନାହିଁ। ସେ ଆଗ ପୁରା ଉଠାଇକିନା ଖାଇଲା। ସେ ଆଉ ଅଛି ତାର ତାପସତରେ, ସେ ଆଣି ନାହିଁ ଘରେ।
ମୋର ବାପାର ନାଁରେ ତାପସରୁ ପଇସା ଉଠାଇଲା ବ୍ୟାଙ୍କରେ, ସେ ପଇସା ଏକା ସେ ଏକା ଖାଉଛନ୍ତି। ମୋର ମାଆକୁ ଖାଲି ନାଁ ଅଛି ପଇସା, କିନ୍ତୁ ମୁଁ ଆଣିନି, ଗୋଟେ ପଇସା ବି ଆଣିନି।
କାଲିମେଳା ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଏମିତି 859 ଜଣ ଲୋକଙ୍କ ନାଁରେ ହୋଇଛି ସାଂଘାତିକ ଋଣ ଜାଲିଆତି। ଏ ହେଉଛି ଋଣ ନେଇଥିବା ଚାଷୀଙ୍କ ତାଲିକା। କିନ୍ତୁ ବିଡ଼ମ୍ବନା, ଏଥିରୁ 500ରୁ ଅଧିକ ଲୋକ ଋଣ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ସମବାୟ ସମିତିରୁ ଖରିଫ 2014 ପାଇଁ 541 ଜଣ ଚାଷୀ 3 କୋଟି 42 ଲକ୍ଷ ଟଙ୍କା ଋଣ ନେଇଥିବା ବେଳେ ରବି ପାଇଁ 318 ଚାଷୀ 1 କୋଟି 82 ଲକ୍ଷ ଟଙ୍କା ଋଣ ନେଇଛନ୍ତି। ମୋଟ 859 ଜଣଙ୍କ ନାଁରେ ହଡପ ହୋଇଛି 5 କୋଟି 25 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, କେମିତି ହେଲା ଏ ଜାଲିଆତି? କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାଲକାନଗିରି ଶାଖାରୁ ରାତାରାତି ପ୍ରାୟ 4000 ଚେକବୁକ୍ ଆଣି ଦଲାଲଙ୍କ ମାଧ୍ୟମରେ ହଡପ ହୋଇଛି କୋଟି କୋଟି ଟଙ୍କା। ଏବର୍ଷ ଫେବୃଆରୀରେ ବିଭାଗୀୟ ଅଡିଟ୍ ଓ ତଦନ୍ତରେ ଏକଥା ଜଣାପଡ଼ିଛି। ଏ ହେଉଛି ତଦନ୍ତ ରିପୋର୍ଟର ନୋଟସିଟ୍, ଆଉ ଏ ହେଉଛି ଅଡିଟ୍ ରିପୋର୍ଟ।
ସେ ଫ୍ରଡ୍ ହେଇଛି। ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଦୀର୍ଘ ଦିନ ହେଲା ତଦନ୍ତ ଚାଲି ରହୁଛି। ଚାଷୀ ତା ଦେହର କ୍ଷତିଗ୍ରସ୍ତ ହେଇଛନ୍ତି 859 ଜଣ ଚାଷୀ, ସେମାନଙ୍କ ନାଁରେ ଫ୍ରଡ୍ ହେଇଛି, ପ୍ରମାଣିତ ମଧ୍ୟ ହେଇଗଲାଣି, କିନ୍ତୁ ଦୋଷୀକି ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଉ ନାହିଁ। ଚୋରି ବୃଦ୍ଧି ପାଇବାରେ ଲାଗିଛି।
ଏ ଋଣ ଜାଲିଆତି ସମ୍ପର୍କରେ ନୂଆ ସମବାୟ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ। ଜାଣିବା ପରେ ଫାଇଲ ମଗାଇ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସ୍ପେସିଫିକାଲି ଆପଣ କହୁଛନ୍ତି, let me take charge. ମୁଁ ଆହୁରି ସେକ୍ରେଟାରୀ ଚାର୍ଜ ନେଇନି। ନିଶ୍ଚିତ ଭାବେ ଯେଉଁମାନେ ତା'ର ମିସଆପ୍ରୋପ୍ରିଏସନରେ ଭାଗ ନେଇଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବ। ହଁ, ସେଇଟା ମୁଁ ଗଲା ପରେ I will call for the file and I will see it.
ଚାଷ ପାଇଁ କେବେ ଋଣ ଆଣିବା କଥା ଚିନ୍ତା କରିନଥିବା ଗରିବ ଆଦିବାସୀଙ୍କ ମୁଣ୍ଡ ଉପରେ ହଜାର ହଜାର କୋଟି ଟଙ୍କାର ଋଣ ବୋଝ। ସବୁ ଜାଣିବି ବିଭାଗ ନିଦା ବିଷ୍ଣୁ। ଏବେ ପ୍ରଶ୍ନ, ସତରେ କ'ଣ ଋଣ ଟଙ୍କା ହଡ଼ପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ଋଣ ବୋଝରୁ ମୁକୁଳିବେ ଗରିବ ଆଦିବାସୀ? ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 46.5 ଡିଗ୍ରୀ ସହ ବଲାଙ୍ଗୀର ଓ ଟିଟଲାଗଡ଼ ଆଜି ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିବା ବେଳେ 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାକୁ ଭାଇରସ ଭୟ, ଗଞ୍ଜାମର ଦୁଇଟି ହସ୍ପିଟାଲରେ ରାନସମୱେର ଆଟାକ୍, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସ୍ଥିତି ବୁଝିଲେ ମନ୍ତ୍ରୀ, ବିଶେଷଜ୍ଞ କହିଲେ ଏଟିଏମ୍କୁ ନାହିଁ ବିପଦ। ରାଜରାସ୍ତାରେ ଖାକି ଲୁଲୁସେନା ମୁହାଁମୁହିଁ, ପୁରୀ ସମଜାଜପୁରରେ ପୋଲିସ ଉପରକୁ ଅଣ୍ଡା ଓ ପଇଡ଼ ମାଡ଼, ରାସ୍ତା ରୋକ ହଟାଇବା ନେଇ ତାତିଲେ ଆନ୍ଦୋଳନକାରୀ। ସଭ୍ୟ ସମାଜ ପାଇଁ ଲଜ୍ଜା, ଦୁଷ୍କର୍ମ କଲେ ଭିଡିଓ ଉଠାଇ ପୁଣି 2 ବର୍ଷ ଧରି ମହିଳାଙ୍କୁ ଗଣଦୁଷ୍କର୍ମ ଗର୍ବର କଥା। ସବୁ ଜାଣି ସୁଦ୍ଧା ପୀଡ଼ିତାଙ୍କୁ ବାହା ହୋଇ ଲଢ଼େଇ ଆରମ୍ଭ କଲେ ସ୍ୱାମୀ। ବୁର୍ଲାରେ ଆଇସିୟୁରେ 30 ଘଣ୍ଟା ପଡ଼ି ରହିଲା ବିଚାରାଧୀନ କଏଦୀଙ୍କ ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ, ଜେଲ୍ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପିଛା ଛାଡୁନାହାନ୍ତି ପତ୍ନୀ ଦାବିଦାର। ଭୁବନେଶ୍ୱର କ୍ୱାର୍ଟରରେ ଭଙ୍ଗାରୁଜା କଲେ, କହିଲେ ସ୍ତ୍ରୀ ବୋଲି ନ ମାନିଲେ କୋର୍ଟ ଯିବି। ଓଡ଼ିଶାରେ ଜିଏସଟି ଲାଗୁ ହେଲେ କେତେ ହେବ ଲାଭ, କେତେ ହେବ କ୍ଷତି? ବିଧାନସଭାରେ ବିଲ୍ ଆସିବା ପୂର୍ବରୁ ପାଠ ପଢ଼ିଲେ ବିଧାୟକ, ଅଧିକାଂଶ କହିଲେ କିଛି ବୁଝି ହେଲାନି। ଏବଂ ଆଦିବାସୀଙ୍କ ନାଁରେ ସମବାୟ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ଠକେଇ ଜାଲିଆତି ରିପୋର୍ଟ ମିଳିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।